ପାଣିଟା ସାଙ୍ଗମାନେ ଯାଉଛି। ବୋଟିଂର ସିଷ୍ଟମ୍ ଖୁବ୍ ସୁନ୍ଦର ରହିଛି। ଅତି ପର ପର୍ସନ୍ ସାଙ୍ଗମାନେ 30 ଟଙ୍କା ରହିଛି। ଏଠି ମହାଦେବଙ୍କର ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ହାତୀ ଗୁଡ଼ା ରହିଛନ୍ତି। ହାତୀ ଗୁଡ଼ାକୁ
ବା କିଏ ହାତୀ ଆସି ଭାଙ୍ଗିଛି।
ହାତରେ ରହିଛି ଆମ ସମୀର ବାବୁ, ଖାଲି କୁଣ୍ଡେଇ ପକାଉଛନ୍ତି। ଆଉ ଦେଖନ୍ତୁ ଏ ସାଙ୍ଗମାନେ, ଆମେ ସାନଘାଗରା ପଳେଇ ଆସିଛୁ। ଆମର ଡକୁମେଣ୍ଟ କାମ ସେପଟେ ସରିଗଲା ବେଳେ ଆମେ ଟିକେ ଏବାଟେ ବୁଲିବା ପାଇଁ ପଳେଇ ଆସିଛୁ। ଏଟା ସମୀର ସହିତ ଆସିଛନ୍ତି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆପଣ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, କେଉଁଝରରୁ ସାଙ୍ଗମାନେ 5 କିଲୋମିଟର, ଏଇ ବାଇପାସ୍ରୁ ଜଷ୍ଟ ଟିକେ ଆଗକୁ ପଳେଇ ଆସିବେ, ପାଇଯିବେ ତାର ରାସ୍ତା ସାଙ୍ଗମାନେ। ଆଉ ଭିତରେ କ'ଣ କେମିତି ଦୃଶ୍ୟ ରହିଛି ଆପଣଙ୍କୁ ଦେଖାଉଛି। ଏଇଟା ସାଙ୍ଗମାନେ ତାର ଗେଟ୍ଟା ଦେଖନ୍ତୁ, ଏମିତିକି ସବୁ ଦୃଶ୍ୟ ରହିଛି। ଏଇଟା ପାର୍କିଂ ଏରିଆଟା ସାଙ୍ଗମାନେ ଦେଖିପାରୁଥିବେ। ଏଠି ଯଦି ଆପଣ ଗାଡ଼ି ଫାଡ଼ି ଆଣିବେ, ଏଇଠି ସବୁ ପାର୍କ କରିକି ରଖିବେ। ଏଇଟା କିଏ ବସ୍ରେ ଆମର ଟୁରିଷ୍ଟ ବାଲା ବୁଲିବା ପାଇଁ ଆସିଛନ୍ତି। ଏପଟେ ପାର୍କିଂ ଏରିଆଟା ଦେଖିପାରୁଥିବେ, ଗାଡ଼ି ସବୁ ରହିଛି। ଏପଟେ କିଛି ଦୋକାନ ସାଙ୍ଗମାନେ, ଆମର ଫାଷ୍ଟଫୁଡ଼୍ ଜିନିଷ ଗୁଡ଼ା ରହିଛି, ଚାଉମିନ ରହିଛି ସବୁ, ଚିଲି ଚିକେନ୍ ଫିଲି ଚିକେନ୍ ଏଇଠି ସବୁ ଆପଣ ଖାଇପାରିବେ। ଏପଟେ ସବୁ ବିଭିନ୍ନ ପ୍ରକାର ଆଚାର ସବୁ ରଖିଛନ୍ତି ସାଙ୍ଗମାନେ। ଆଉ ଏଠି ସାଲାଡ଼ ଫାଲାଡ଼ ଆପଣ ଖାଇପାରିବେ। ତରଭୁଜ ବି ଏବେ ଆଭେଲେବୁଲ୍ ଅଛି। ଏପଟେ ଅଛି ସବୁ ମିକ୍ସଚର୍ ଫିକ୍ସଚର୍ ସାଙ୍ଗମାନେ ସବୁ ରହିଛି। ଯଦି ବୋଟିଂ ଫୋଟିଂ ଆପଣ କରିପାରିବେ, ଏଠି ପର ପର୍ସନ୍ 30 ଟଙ୍କା ଲେଖା ରହିଛି। ଏଠି ବୋଟିଂ ତାର ସୁବିଧା ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ହଁ, ଏଠି ପାଣି ସପ୍ଲାଇ ହେଉଛି ସାଙ୍ଗମାନେ ଏଇଗୁଡ଼ାରେ, ଦେଖିପାରୁଥିବେ ସାଙ୍ଗମାନେ। ସିଡ଼ି ରହିଛି। ଆଉ ଆଗକୁ ଟିକେ ଗଲା ପରେ ସେଠି ଝରଣାଟା ଅଛି ସାଙ୍ଗମାନେ, ଖୁବ୍ ସୁନ୍ଦର ଦୃଶ୍ୟ ସେପଟେ ରହିଛି। ଆପଣଙ୍କୁ ଯାଇକରି ଆମେ ଦେଖାଉଛୁ। ଏଠି ବସିବାର ସ୍ଥାନ ଗୁଡ଼ା ଦେଖିପାରୁଥିବେ। ପାହାଡ଼ ଭିତରେ ଏଇ ପାର୍କଟି ରହିଛି ଆମର ସାନଘାଗରା। ପୁରା ଖୁବ୍ ସୁନ୍ଦର ଲାଗୁଛି। ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ସାଙ୍ଗମାନେ ରହିଛି। ଏଇଟା ଦେଖନ୍ତୁ, କେତେ ବଡ଼ ଡାଇନେସରଟିଏ ରହିଛି ସାଙ୍ଗମାନେ। ଦେଖନ୍ତୁ, କେତେ ବଡ଼ ଡାଇନେସରଟି ରହିଛି, ଖୁବ୍ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏଠି ଅନେକ ଭାଇ ଭଉଣୀମାନେ ଆମର ସବୁ ଆସିକିରି ଏଠିକାର ମଜା ନେଉଛନ୍ତି।
ନୃତ୍ୟ କରୁଛନ୍ତି।
ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଆମର ଫୁଲ ଗଛ ଏଇ ସାଇଡ଼ରେ ସାଙ୍ଗମାନେ ରହିଛି। ଦେଖନ୍ତୁ ସାନଘାଗରା ୱାଟରଫଲ୍ ଏପଟେ କ'ଣ କେମିତି ରହିଛି। ଏଇଠି ସାଙ୍ଗମାନେ ମେନ୍ ଜାଗାଟା ତାର ରହିଛି। ଏଇଠି ସବୁ ପାଣି ପଡ଼ୁଛି, ପୁରା ମସ୍ତ ଲାଗିବ ସାଙ୍ଗମାନେ। ଯାଇକିରି ଦେଖାଉଛୁ ଆମେ। ସାଙ୍ଗମାନେ ଦେଖନ୍ତୁ, ଖୁବ୍ ସୁନ୍ଦର, ବହୁତ ସ୍ପିଡ଼ରେ ପାଣିଟା ସାଙ୍ଗମାନେ ଯାଉଛି ପୁରା ଘାଁ ଘାଁ। ସାଙ୍ଗମାନେ ଦେଖୁଥିବେ, ସାନଘାଗରାର କେତେ ସ୍ପିଡ଼ରେ ପାଣିଟା ଆସୁଛି ଦେଖନ୍ତୁ ସାଙ୍ଗମାନେ। ମାନେ ଏଇଟା ଦେଖନ୍ତୁ, ତାର ପୋଲଟା ଗୋଟେ ବନା ହେଇଛି, ଖୁବ୍ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏପଟୁ ସବୁ ପାଣି ଗୁଡ଼ା ଆମର ସେଇ ଯେଉଁ ଯାଉଛି, ସେ ୱାଟରଫଲ୍ଟା ଏଇଠୁ ଏପଟୁ ସବୁ ପାଣି ଗୁଡ଼ା ଯାଉଛି ସାଙ୍ଗ। ଖୁବ୍ ସୁନ୍ଦର ହେଇଛି ପୋଲଟା, ଦେଖିପାରୁଥିବେ, ମସ୍ତ ଲାଗୁଛି ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଗୋଟେ ମୟୂର ଗୋଟେ ତାଙ୍କର ଚିତ୍ର ବନେଇଛନ୍ତି, ଖୁବ୍ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏଇଟା ବଟରଫ୍ଲାଇଟା ପ୍ରଜାପତି ଦେଖିପାରୁଥିବେ, ସୁନ୍ଦର ହେଇଛି ସାଙ୍ଗମାନେ। ଆଉ ଘାସ ଗୁଡ଼ା ସାଇଜ୍ କରିକି ପୁରା କାଟିଛନ୍ତି। ପରେ ରହିଛି ଆମ ସମୀର ବାବୁ, ଖାଲି କୁଣ୍ଡେଇ ପକାଉଛନ୍ତି। ଆଉ ଦେଖନ୍ତୁ, ଏ ହରିଣଟାର ତାର ଖଣ୍ଡେ ନାଇନି ଦେହରୁ, ଏ ବାଘ ଖାଇ ଦେଇଛି ସାଙ୍ଗମାନେ। ଆଉ ଏଇଟା ସେଇ ବଟରଫ୍ଲାଇଟା ଆପଣଙ୍କୁ ଦେଖେଇଥିଲି, ଖୁବ୍ ସୁନ୍ଦର ହେଇଛି ସାଙ୍ଗମାନେ। ଆଉ ସେପଟେ ବି ଏଇଟା ଆମର ଶୁଆ ବନେଇଛନ୍ତି, ଖୁବ୍ ସୁନ୍ଦର ଲାଗୁଛି। ଏଇଟା କି ଗଛଟା ସମୀର ଏଇଟା?
ଏଟା ଆମର କଣ୍ଟା ଗଛ।
ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ଛୁଆମାନଙ୍କର ଦୋଳି ଖେଳିବା ପାଇଁ ଏଗୁଡ଼ା ସବୁ ରହିଛି। ଏଠି ସବୁ ଦୋଳି ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ହାତୀ ଗୁଡ଼ା ରହିଛନ୍ତି। ହାତୀ ଗୁଡ଼ାକୁ
ବା କିଏ ହାତୀ ଆସି ଭାଙ୍ଗିଛି।
ହାତୀ ଆସିକି ତାଙ୍କୁ ଭାଙ୍ଗି ଦେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଖୁବ୍ ସୁନ୍ଦର ଲାଗୁଛି ସାଙ୍ଗମାନେ, ଜଙ୍ଗଲ ଭିତର ଦୃଶ୍ୟ ମସ୍ତ ଲାଗୁଛି। ଆପଣମାନେ ଯଦି କେଉଁଝର ପାଖାପାଖି ରହୁଛନ୍ତି, ନିଶ୍ଚିତ ଭାବରେ ଆସିକିରି ଏଠିକାର ଦୃଶ୍ୟ ନିଶ୍ଚିତ ଭାବରେ ବୁଲିକି ଯାଆନ୍ତୁ। ଖୁବ୍ ସୁନ୍ଦର ଲାଗୁଛି ସାଙ୍ଗମାନେ, ସୁନ୍ଦର ଦୃଶ୍ୟ ହେଇଛି। ଏଗୁଡ଼ା ଘାସ ଗୁଡ଼ା ଲେଖା ହେଇଛି ସାନଘାଗରା, ଜଙ୍ଗଲ ସାଇଡ଼ରେ ରହିଛି। ଏଠି ବୋଟିଂ ଫୋଟିଂର ସିଷ୍ଟମ୍ ଖୁବ୍ ସୁନ୍ଦର ରହିଛି। ଅତି ପର ପର୍ସନ୍ ସାଙ୍ଗମାନେ 30 ଟଙ୍କା ରହିଛି। ଏଠି ମହାଦେବଙ୍କର ସୁନ୍ଦର ମୂର୍ତ୍ତିଟିଏ ଆଙ୍କିଛନ୍ତି ସାଙ୍ଗମାନେ, ଖୁବ୍ ସୁନ୍ଦର ଲାଗୁଛି। ଏଠି ସବୁ ଭଙ୍ଗା ବୋଟ୍ଟା ଏଇଟା ସାଙ୍ଗମାନେ ଗୋଟେ ପଡ଼ିଛି। ଏଇଗୁଡ଼ାରେ ଆପଣମାନେ ଯାଇକରି ବୋଟିଂ କରିକିରି ଭଲ ଲାଗୁଛି। ଏପଟେ ସବୁ ଗଛ ଲତା ସବୁ ପରିପୂର୍ଣ୍ଣ ହେଇ ରହିଛି ସାଙ୍ଗମାନେ। ଅନେକ ଭାଇମାନେ ଯାଇକରି ଆପଣ ନିଜର ନିଜର ଫଟୋ ସବୁ ଉଠାଉଛନ୍ତି। ଖୁବ୍ ସୁନ୍ଦର ଲାଗୁଛି। ଏ ବୋଟ୍ ଗୁଡ଼ା ସାଇଡ଼ରେ ରହିଛି। ଏପଟେ ସବୁ ଭାଇମାନେ ଆମର ଆସିକିରି ବୋଟିଂ ଫୋଟିଂ କରୁଛନ୍ତି।